ନମସ୍କାର, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମନୋଜା। ସମ୍ଭାବ୍ୟ ବାତ୍ୟା ଜୱାଦକୁ ନେଇ କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକରେ ଚାଷୀକୁଳ ପୁରା ତତ୍ପର ହୋଇ ଉଠିଛନ୍ତି। ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ କ୍ରମେ ଲକ୍ଷ୍ମୀପୁର କୃଷି ବିଭାଗ ତରଫରୁ ପ୍ରତ୍ୟେକ ପଞ୍ଚାୟତରେ ସମ୍ଭାବ୍ୟ ବାତ୍ୟା ଓ ଫସଲର ସୁରକ୍ଷା ବାର୍ତ୍ତା ନେଇ ଚାଷୀଙ୍କୁ ସଚେତନ କରିବା ପାଇଁ ଏକ ସ୍ୱତନ୍ତ୍ର ଗାଡ଼ି ବୁଲୁଛି। ସ୍ଥାନୀୟ ବ୍ଲକରେ ଧାନ ଚାଷ ହୋଇଛି। ସେଥିମଧ୍ୟରୁ 30% ଧାନ ହୋଇଯାଇଥିବାରୁ ତାକୁ କଟା ସରିଲାଣି। ଯେଉଁ ଚାଷୀମାନେ ଧାନ କାଟିଛନ୍ତି, ତାର ତଦାରଖ କିପରି କରିବେ ଓ ଯେଉଁ ପରିବା ଚାଷ କରୁଥିବା ଚାଷୀମାନେ କିପରି ଜମିରୁ ପାଣି ନିଷ୍କାସନ ହେବ, ତାର ବ୍ୟବସ୍ଥା କରିବାକୁ ସଚେତନ କରାଯାଉଛି ବୋଲି କୃଷି ବିଭାଗ ତରଫରୁ ସୂଚନା ମିଳିଛି। ସେପଟେ ଅନେକ ଚାଷୀ ଖଳାରେ କୁପା କରି ରଖିଥିବା ଧାନକୁ ଟ୍ରାକ୍ଟର ଓ ଧାନ ଅମଳ ଯନ୍ତ୍ର ସାହାଯ୍ୟରେ ଗତ 2 ଦିନ ହେଲା ଲାଗିପଡ଼ି ଅମଳ କରି ଘରକୁ ନେଇଥିବା ବେଳେ କିଛି ଚାଷୀ ଧାନ ଖଳାରୁ ସଫା କରିନଥିବା ଧାନକୁ କେବଳ ମଳାଇକି ସେମିତି ଘରକୁ ଟେକି ନେଇଯାଇଥିବା ଦେଖିବାକୁ ମିଳିଛି। ଅନେକ ଚାଷୀ ଶନିବାର ଓ ରବିବାର ବର୍ଷା ଛାଡ଼ିବା ପରେ ହିଁ ମଙ୍ଗଳବାର କିମ୍ବା ବୁଧବାର ଧାନ କାଟିବାକୁ ନିଷ୍ପତ୍ତି ନେଇଛନ୍ତି। ଅତ୍ୟଧିକ ବର୍ଷା ହେଲେ କିନ୍ତୁ ଧାନ କେଣ୍ଡାରୁ ଧାନ ଝଡ଼ିଯାଇ ନଷ୍ଟ ହୋଇଯିବ ବୋଲି ଚାଷୀ ଆକଳନ କରିଛନ୍ତି। କୋରାପୁଟ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ରହିଥିଲେ ସୁଦ୍ଧା ସ୍ୱଳ୍ପ ମାତ୍ରାରେ ବର୍ଷା ହେବା ଆକଳନ କରାଯାଇଛି। ବାତ୍ୟାକୁ କିନ୍ତୁ ଆଶଙ୍କା କରି ବ୍ଲକରେ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ କରାଯାଇ ତହସିଲଦାର, ସିଡିପିଓଙ୍କ ସମେତ ବ୍ଲକ କର୍ମଚାରୀ ଆଲର୍ଟ ରହିବା ସକାଶେ ନିର୍ଦ୍ଦେଶ ଜାରି କରାଯାଇଥିବା ବିଡିଓ ପ୍ରୀତିରଞ୍ଜନ ରଥ ପ୍ରକାଶ କରିଛନ୍ତି। ଲକ୍ଷ୍ମୀପୁର ପରମେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।